ଆଜି ମହାପୁରୁଷ ଗୋପବନ୍ଧୁ ଦାସଙ୍କ ଜୟନ୍ତୀରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ରଙ୍କ ସହିତ ଓମ୍ ପ୍ରକାଶ ମିଶ୍ର, 33 ନମ୍ବର ଜୋନ୍ ଜିଲ୍ଲା ପରିଷଦ ରତିକାନ୍ତ ମିଶ୍ର, କେତକୀ ପାଟଣା ସରପଞ୍ଚ, ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ସଭ୍ୟଙ୍କ ସହିତ ଶତାଧିକ କର୍ମୀ ବିରାଟ ପଟୁଆରରେ ଆସି ଗୋପବନ୍ଧୁଙ୍କ ଷଠି ଘରକୁ ଆସି ଆଶୀର୍ବାଦ ନେବା ସହିତ ମୋ ମାଟି ମୋ ଦେଶ ପାଇଁ ମାଟି ସଂଗ୍ରହ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆସିଥିବା ଜନସାଧାରଣଙ୍କ ସହିତ ଗ୍ରାମର ଉନ୍ନତିକରଣ ପାଇଁ ବିଭିନ୍ନ ସମସ୍ୟା ଉପରେ ଦୃଷ୍ଟିଗୋଚର କରିଥିଲେ। ଏହିଭଳି କାର୍ଯ୍ୟକ୍ରମଗୁଡ଼ିକୁ ସୁଚାରୁ ରୂପେ ପରିଚାଳନା ପାଇଁ ସମସ୍ତ ସଦସ୍ୟମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ଆମର ସମସ୍ତ କୀର୍ତ୍ତନ ମଣ୍ଡଳୀ ଭାଇମାନଙ୍କୁ ନିବେଦନ, ସମସ୍ତ ପ୍ରସାଦ ସେବା କରିବାକୁ ଆସନ୍ତୁ।
ଏଠିକି ନେଇ ଆସିଛନ୍ତି।
ନା ସେ। ଏକା ଭିତରେ ପକେଇଦବା।
ବଡ଼ ଷ୍ଟାଚୁଟା ସେପଟେ ରହିଲା କି?
ସେ ସାମ୍ନା ଘର, ସାମ୍ନା ଘର। ଆପଣ ଟିକେ ସାଇଡ୍ ହେଇଯାଆନ୍ତୁ ଆଜ୍ଞା।
ବଡ଼ ଷ୍ଟାଚୁ।
ହେଲେ କ'ଣ ହବ? ଯୋଉଟା ସାଇଡ୍ ହବାର କ'ଣ ଅଛି? ଯୋଉଟା ଭିଜୁଆଲ ସମସ୍ତଙ୍କ ପାଇଁ ଯିବ ନା।
ରତି ନା।
ଆଜ୍ଞା।
ଭାଇ, ଟିକେ ପଛକୁ ଚାଲିଲେ।
ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଅମର। ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଅମର। ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଅମର।
ନା, ଅପରପକ୍ଷ ପରା ଜାଣିପାରୁନୁ।
ଅପରପକ୍ଷ ତମେ।
ରୋହନ।
ଏମିତି ଭଲ ଲାଗୁଛି। ପଛକୁ ଆଜ୍ଞା, ପଛକୁ ମାରିବୁ, ତଳୁ ମାରିବା, ସେଇଠି ମାରା।
ବାବା ବି ଆସିବେ ନା? ଭାରତ ମାତା କି। ଆଜି ଗୋପବନ୍ଧୁ ଜୟନ୍ତୀରେ ପବିତ୍ର ପୀଠରେ ଆଜି ଆମେ ମାଟି ସଂଗ୍ରହ କରିବା ପାଇଁ ଆସିଛୁ। ଯେଉଁ ମୋ ଦେଶ ମୋ ମାଟିର କାର୍ଯ୍ୟକ୍ରମ ଚାଲିଛି, ସେଥିପାଇଁ ଏ ପବିତ୍ର ଜାଗାରୁ ଆଜି ମାଟି ସଂଗ୍ରହ କରି ସତ୍ୟବାଦୀ ଅଞ୍ଚଳର ବିଭିନ୍ନ ଜାଗାରୁ ମାଟି
ସୁଆଣ୍ଡରେ ନାଗାନାଚ ହେଉଛି, ସୁଆଣ୍ଡରେ ନାଗାନାଚ ହେଉଛି।
ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜୟନ୍ତୀରେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଆଜି ଆସି ପହଞ୍ଚନ୍ତି। ଆମେ ସମସ୍ତେ ମିଳିତ ଭାବେ ଆସି ଏଠି ପ୍ରଣାମ ଜଣାଉ ଏବଂ ଗୋଟିଏ କଥା ଠାକୁରଙ୍କ ନିକଟରେ ପ୍ରାର୍ଥନା ଜଣାଉ ଯେ ଏ ମାଟି ସତ୍ୟବାଦୀର ମାଟି ଭୋଗର ମାଟି ନୁହେଁ, ହେଉଛି ତ୍ୟାଗର ମାଟି। ଏ ମାଟିରେ ଜନ୍ମଲାଭ କରିଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛୁ ଏବଂ ସମସ୍ତ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ ଏବଂ ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଆଜି ଏଠି ଉପସ୍ଥିତ ଅଛନ୍ତି। ଗୋପବନ୍ଧୁଙ୍କର, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ସମାଧି ପୀଠରେ ଆଜି ପୁଷ୍ପମାଲ୍ୟ ଦେଇ ଆମେ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ।
ରତିକାନ୍ତ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ, 33 ନମ୍ବର ଜୋନ୍, ସତ୍ୟବାଦୀ।
ଆଜି ଗୋପବନ୍ଧୁ ଜନ୍ମଦିନରେ ଡକ୍ଟର ସମ୍ବିତ ପାତ୍ରଙ୍କ ସହିତ ବିଜେପିର ସମସ୍ତ କର୍ମକର୍ତ୍ତା ଆସି ଗୋପବନ୍ଧୁକୁ ଦର୍ଶନ କରିଛନ୍ତି ଏବଂ ଯେଉଁ ମୋ ମାଟି ମୋ ଦେଶର କାର୍ଯ୍ୟକ୍ରମ ଚାଲିଛି, ଏ ବିଷୟରେ କ'ଣ କହିବେ?
ଆଜି ହେଉଛି ଓଡ଼ିଆ ମାଟିର ଗର୍ବ ଗୌରବ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 146ତମ ଜନ୍ମ ବାର୍ଷିକୀ। ତେଣୁ ଏ ହେଉଛି ଆମ ମାଟି ପାଇଁ ଗୋଟେ ଐତିହ୍ୟ ସମ୍ପନ୍ନ ଜାଗା। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ସାରା ଦେଶରୁ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମରେ ପ୍ରତ୍ୟେକ ଶହୀଦ ହୁଅନ୍ତୁ, ଦେବାତ୍ମା ହୁଅନ୍ତୁ, ଠାକୁରସ୍ଥଳୀ ହେଉ, ପ୍ରତି ଗାଁରୁ ମାଟି ଯାଉଛି, ଯେଉଁଟାକି ଦିଲ୍ଲୀରେ ଶହୀଦ ଭବନ ସ୍ମୃତିସ୍ତମ୍ଭ ନିର୍ମାଣ କରାଯିବ। ଏହି ଉପଲକ୍ଷେ ଆଜିର କାର୍ଯ୍ୟକ୍ରମ ଆମର ଏଥିରେ ଯୋଗ ଦେଇଥିଲେ ଡକ୍ଟର ସମ୍ବିତ ପାତ୍ର, ରାଷ୍ଟ୍ରୀୟ ଉପଦେଷ୍ଟା।
ଭାରତୀୟ ଜନତା ପାର୍ଟି, ତାଙ୍କ ସହିତ ଓମ୍ ପ୍ରକାଶ ମିଶ୍ର, ଦୀପକ ଶତପଥୀ, ଆମେ ସମସ୍ତେ କର୍ମକର୍ତ୍ତା ଥିଲୁ ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଆମ ଜୋନ୍ର 8ଟି ପଞ୍ଚାୟତରୁ ପବିତ୍ର ମାଟି ସଂଗ୍ରହ କରିବୁ, ଯାହା ଦିଲ୍ଲୀ ପ୍ରେରଣ କରାଯିବ ଶହୀଦ ସ୍ମୃତି ସ୍ତମ୍ଭ ପାଇଁ।
ସଫଳ କରି ସେ ଆଜି ଏଠାରୁ ବିଦାୟ
ଦେଖନ୍ତୁ, ଆଜି ହେଉଛି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ। ଆମେ ଅଛୁ ଆଜି ତାଙ୍କ ଗ୍ରାମରେ, ଆମେ ଅଛୁ ଆଜି ତାଙ୍କର ମୂଳ ସ୍ଥାନରେ ସୁଆଣ୍ଡରେ।
ବର୍ତ୍ତମାନ ଆମ ଗହଣରେ ଲୋକକଳା ସାରଙ୍ଗ ଯୋଡ଼ି ଲୋକକଳା ଅନୁଷ୍ଠାନ ପକ୍ଷରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେମାନେ ଗ୍ରାମ ପରିକ୍ରମା କରୁଛନ୍ତି। ସେମାନେ ଗ୍ରାମ ଆସିଲେ।
ମାଟି ମୋ ଦେଶ କାର୍ଯ୍ୟକ୍ରମ ଚାଲିଛି। ବୀର ପୁରୁଷଙ୍କର ଦାଣ୍ଡରୁ ମାଟି ସଂଗ୍ରହିତ ହେଉଛି, ଗାଁ ଗାଁରୁ ମାଟି ସଂଗ୍ରହିତ ହେଉଛି, କୀର୍ତ୍ତନ କରିକି ମାଟି ସଂଗ୍ରହିତ, ପ୍ରଭୁଙ୍କ ନାଁ ନେଇକି ମାଟି ସଂଗ୍ରହଣ କର କାମ ଚାଲିଛି। ଆଜି ଆମେ ସୁଆଣ୍ଡରେ ଆସିକି ପଣ୍ଡିତ ଗୋପବନ୍ଧୁ ଦାସ, ପଣ୍ଡିତ ଗୋପବନ୍ଧୁ
ବର୍ତ୍ତମାନ ଲୋକକଳା ଗ୍ରାମ ସାରଙ୍ଗ ଯୋଡ଼ିର କଳାକାରମାନେ ରାଧା ବିନୋଦ ବିହାରୀଙ୍କ ପାଖକୁ ସମସ୍ତେ ସମବେତ ଭାବରେ ଆସିଛନ୍ତି।
ଓ ତାଙ୍କ ଘରୁ ମାଟି ଦେଇଛନ୍ତି। ନିଜକୁ ଧନ୍ୟ ପ୍ରଭୁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛୁ କି ଯେଉଁଭଳି ପଣ୍ଡିତ ଗୋପବନ୍ଧୁ ସଂଘର୍ଷ କରିଥିଲେ, ତାର ରତିଟିଏ ଆମେ ମଧ୍ୟ ସଂଘର୍ଷ କରିବାରେ ସଫଳ ହଉ।
ତେଣୁ ଆମେ ତାଙ୍କୁ ସ୍ୱାଗତ କରୁଛୁ।
ଆଉ ଯେଉଁ ବିକାଶ ପଥରେ ଉତ୍କଳକୁ, ଓଡ଼ିଶାକୁ ପଣ୍ଡିତଜୀ ଚିନ୍ତା କରିଥିଲେ, ସେଇ ବିକାଶ ପଥରେ ଆମେ ମଧ୍ୟ ନେଇକି ଆଗକୁ ଯାଉ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।